ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 15 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, Which bank announced the appointment of Anurag Adlakha as a Chief Financial Officer, CFO, in August 2019? August 2019ରେ କେଉଁ ବ୍ୟାଙ୍କ ଅନୁରାଗ ଅଦଲଖାଙ୍କୁ ତାଙ୍କର ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ ନିଯୁକ୍ତ କରିବାର ଘୋଷଣା କଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି option A, Yes Bank. Yes Bank ମୁଖ୍ୟ ଆର୍ଥିକ ଅଧିକାରୀ, CFO, chief financial officer ରୂପରେ ଅନୁରାଗ ଅଦଲଖାଙ୍କୁ ନିଯୁକ୍ତି କରିବାର ଘୋଷଣା କଲେ। ୟେସ୍ ବ୍ୟାଙ୍କର ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ ଅନୁରାଗ ଅଦଲଖାଙ୍କ ନିଯୁକ୍ତିକୁ ଘୋଷଣା କରାଗଲା। ରାଜ ଆହୁଜା ଏପର୍ଯ୍ୟନ୍ତ କମ୍ପାନୀର ଚିଫ୍ ଫାଇନାନ୍ସିଆଲ ଅଫିସର ରୂପରେ କାର୍ଯ୍ୟ କରୁଥିଲେ। ତାଙ୍କ ଜାଗାରେ ବର୍ତ୍ତମାନ କାର୍ଯ୍ୟ କରିବେ ଅନୁରାଗ ଅଦଲଖା। ଦ୍ୱିତୀୟ question, Which Indian player become the highest run scorer against the West Indies in ODI cricket in August 2019? August 2019ରେ ନିମ୍ନଲିଖିତ ଭାରତୀୟ ଖେଳାଳିମାନଙ୍କ ମଧ୍ୟରୁ କେଉଁ ଖେଳାଳି ଏକଦିବସୀୟ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ସବୁଠାରୁ ଅଧିକ ରନ୍ ସ୍କୋର କରିବା ଖେଳାଳି ହେଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ବିରାଟ କୋହଲି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ପାକିସ୍ତାନର ମହାନ କ୍ରିକେଟର ଜାଭେଦ ମିଆଁଦାଦକୁ ପଛରେ ପକାଇକି ଏକଦିବସୀୟ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ସବୁଠାରୁ ଅଧିକ ରନ୍ ସ୍କୋର କରିବାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଲେ। ଜାଭେଦ ମିଆଁଦାଦ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ 1930 ରନ୍ ସ୍କୋର କରିଥିଲେ 64ଟି ଇନିଂସ ଖେଳି। ସେହିଭଳି ବିରାଟ କୋହଲି 34ଟି ଇନିଂସରେ ତାଙ୍କ ରନ୍କୁ କ୍ରସ୍ କରିଗଲେ। Question number 3. Dash will host all the matches of women's T20 cricket at the Birmingham Commonwealth Games in 2022. 2022ରେ Birmingham Commonwealth ଗେମ୍ସରେ ମହିଳାମାନଙ୍କ ଟି20 କ୍ରିକେଟର ସମସ୍ତ ମ୍ୟାଚ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଆୟୋଜନ କରିବେ? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଏଜବାଷ୍ଟନ। 2022ରେ ବର୍ମିଂହାମ୍ କମନୱେଲ୍ଥ ଗେମ୍ସରେ ମହିଳାମାନଙ୍କ ଟି20 କ୍ରିକେଟ ସାମିଲ କରାଯାଇଅଛି। ଗୋଟିଏ ଦିନରେ ଆଠଟି ମ୍ୟାଚ୍ କରାଯିବ ଏବଂ ଆଠଟି ଟିମ୍ ଖେଳିବେ। ଏଜବାଷ୍ଟନ ସମସ୍ତ ମ୍ୟାଚ୍କୁ ଅର୍ଗାନାଇଜ୍ କରିବ। 2022ରେ କମନୱେଲ୍ଥ ଗେମ୍ସ 27 ଜୁଲାଇ 2022ରୁ 7 ଅଗଷ୍ଟ 2022 ପର୍ଯ୍ୟନ୍ତ ହେବ। Question number 4. The Legislative Party of Sikkim Democratic Front, SDF, merged itself with dash in August 2019. August 2019ରେ Sikkim democratic front, SDF ର ବିଧାୟକ ଦଳ କେଉଁ ଦଳ ସହିତ ବିଲୟ ହୋଇଗଲେ ବା ମିଶିଗଲେ? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିଜେପି। 13 ଅଗଷ୍ଟ 2019ରେ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ, ଏସ୍ଡିଏଫ୍ର ବିଧାୟକ ଦଳ ବିଜେପିରେ ବିଲୟ ହୋଇଗଲେ। ଏସ୍ଡିଏଫ୍ର 13ରୁ 10 ବିଧାୟକ ନୂଆଦିଲ୍ଲୀଠାରେ ପାର୍ଟି ମହାସଚିବ ରାମ ମାଧବଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଲେ। Question number 5. In August 2019, the Committee of Administrators, COA, cleared whose appointment as a head of cricket at the National Cricket Academy, NCA? August 2019 ପ୍ରଶାସକମାନଙ୍କ ସମିତି ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ କ୍ରିକେଟର ପ୍ରମୁଖ ରୂପରେ କାହାର ନିଯୁକ୍ତିକୁ ମଞ୍ଜୁରୀ ଦେଲେ? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ରାହୁଲ ଦ୍ରାବିଡ଼। ପ୍ରଶାସକମାନଙ୍କର ସମିତି ରାହୁଲ ଦ୍ରାବିଡ଼ଙ୍କୁ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ, ଏନ୍ସିଏର କ୍ରିକେଟର ପ୍ରମୁଖ ରୂପରେ ନିଯୁକ୍ତିକୁ ମଞ୍ଜୁରୀ ଦେଲେ। ଦ୍ରାବିଡ଼ଙ୍କୁ ନିଯୁକ୍ତି କରିବା ସମୟରେ ପ୍ରଶାସକମାନଙ୍କର ସମିତି ଏହା ସ୍ପଷ୍ଟ କରିଦେଲେ ଯେ ଦ୍ରାବିଡ଼ଙ୍କୁ ତାଙ୍କର ପଦଭାର ଇଣ୍ଡିଆ ସିମେଣ୍ଟସର ଉପାଧ୍ୟକ୍ଷ ରୂପରେ ତ୍ୟାଗ କରିବାକୁ ହେବ କିମ୍ବା ତାଙ୍କର କାର୍ଯ୍ୟକାଳ ପୂରା ହେବା ପର୍ଯ୍ୟନ୍ତ ଛୁଟିରେ ରହିବାକୁ ହେବ। Question number 6. Railway Protection Force, RPF, of Indian Railways launched a special drive with a code name dash in August 2019. August 2019ରେ ଭାରତୀୟ ରେଲୱେର ରେଲୱେ ସୁରକ୍ଷା ବଳ ଏକ କୋଡ୍ ନାମ ଉପରେ ଏକ ବିଶେଷ ଅଭିଯାନ ଆରମ୍ଭ କଲେ। ତ ସେ କୋଡ୍ ନାମ କ'ଣ ଅଟେ? ତ ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Operation Number Plate. ଭାରତୀୟ ରେଲୱେର ରେଲୱେ ସୁରକ୍ଷା ବଳ ଏକ କୋଡ୍ ନାମ ଅପରେସନ୍ ନମ୍ବର ପ୍ଲେଟ୍ ସହିତ ଏକ ବିଶେଷ ଅଭିଯାନ ଆରମ୍ଭ କଲେ। ଏହାଦ୍ୱାରା ରେଲୱେ ପରିସରରେ ସ୍ଥିତ ସମସ୍ତ ବାହନ, ସର୍କୁଲେଟିଂ ଏରିଆ, ପାର୍କିଂ ଏବଂ ନୋ ପାର୍କିଂ କ୍ଷେତ୍ରରେ ଲମ୍ବା ସମୟ ଧରି ଯେଉଁ ବାହନ ଗୁଡ଼ିକ ରହିଛି, ତାକୁ ଆଇଡେଣ୍ଟିଫାଏ କରିବେ ଏବଂ ଭେରିଫାଏ ମଧ୍ୟ କରିବେ। Unidentified vehicles are considered as a serious threat to security and safety of passengers and other stakeholders of railways. Railways ତା ସହିତ ପ୍ୟାସେଞ୍ଜର୍ସ ପାଇଁ ଯେଉଁ ଅନଆଇଡେଣ୍ଟିଫାଏ ବା ଅଜ୍ଞାତ ବାହନ ଗୁଡ଼ିକ ରହିଛି, ସେଗୁଡ଼ିକ ଥ୍ରେଟ୍ ଭାବରେ ଧରାଯାଇଥାଏ। Question number 7. The CORS, CORS, will be deployed in Naxal prone belts, Jammu and Kashmir and Northeast after its launch in August 2019. Who will launch CORS? 14 August 2019ରେ launch ହୋଇଥିବା CORSକୁ ନକ୍ସଲ ପ୍ରଭାବିତ କ୍ଷେତ୍ର ଜାମ୍ମୁ ଏବଂ କାଶ୍ମୀର ତଥା ନର୍ଥ ଇଷ୍ଟରେ ନିୟୋଜିତ କରାଗଲା। ଏ ଯେଉଁ କୋରସ୍ କାହା ଦ୍ୱାରା ଲଞ୍ଚ କରାଗଲା? ତ।
ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both B and C, Piyush Goyal and Suresh Angadi. 14 August 2019ରେ launch ହୋଇଥିବା କମାଣ୍ଡୋ ଫର୍ ରେଲୱେ ସେଫ୍ଟି, CORSର ଫୁଲ୍ ଫର୍ମ ହେଉଛି କମାଣ୍ଡୋ ଫର୍ ରେଲୱେ ସେଫ୍ଟି, କୁ ନକ୍ସଲ ପ୍ରଭାବିତ କ୍ଷେତ୍ର ଜାମ୍ମୁ ଏବଂ କାଶ୍ମୀର ତଥା ନର୍ଥ ଇଷ୍ଟରେ ନିୟୋଜିତ କରାଗଲା। ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ମିନିଷ୍ଟର ଅଫ୍ ଷ୍ଟେଟ୍ ରେଲୱେ ସୁରେଶ ସି ଅଙ୍ଗଦି ନୂଆଦିଲ୍ଲୀଠାରେ କୋରସର ଶୁଭାରମ୍ଭ କଲେ। CORAS, କୋରସର ଫୁଲ୍ ଫର୍ମ ହେଉଛି କମାଣ୍ଡୋ ଫର୍ ରେଲୱେ ସେଫ୍ଟି। ଏହାର ନେତୃତ୍ୱ ଆରପିଏଫ୍ର ମହାନିର୍ଦ୍ଦେଶକ କରିବେ ଏବଂ ଏହା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ହେଲମେଟ୍ ତଥା ପରିଷ୍କୃତ ହତିଆର ସହିତ ବିଶେଷ ବର୍ଦ୍ଦି ସହିତ ଫିଟ୍ ରହିବେ। Question number 8. Union Minister Prakash Javadekar released patriotic song dash produced by Doordarshan to mark the occasion of Independence Day 2019 in New Delhi. କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ ଜାଭଡେକର ନୂଆଦିଲ୍ଲୀଠାରେ ସ୍ୱତନ୍ତ୍ରତା ଦିବସ 2019 ଉପଲକ୍ଷେ ଦୂରଦର୍ଶନ ଦ୍ୱାରା ନିର୍ମିତ ଦେଶଭକ୍ତି ଗୀତ କାହାକୁ ଜାରି କଲେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ୱତନ। କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ ଜାଭଡେକର 13 ଅଗଷ୍ଟ 2019ରେ ନୂଆଦିଲ୍ଲୀଠାରେ ସ୍ୱତନ୍ତ୍ରତା ଦିବସ 2019 ଉପଲକ୍ଷେ ଦୂରଦର୍ଶନ ଦ୍ୱାରା ନିର୍ମିତ ଦେଶଭକ୍ତି ଗୀତ ୱତନର ଜାରି କଲେ। ଏହି ଗୀତ ନୂଆ ଭାରତକୁ ସମର୍ପିତ ଅଟେ। ଏଥିରେ ନିକଟରେ ଚନ୍ଦ୍ରୟାନ 2ର ସଫଳତାପୂର୍ବକ ପରୀକ୍ଷଣ ପଛରେ କେନ୍ଦ୍ର ସରକାରଙ୍କ ଦୃଢ଼ ସଂକଳ୍ପ ତଥା ଏବଂ ଦୂରଦର୍ଶୀ ମଧ୍ୟ ସମ୍ମିଳିତ ଅଟେ। Question number 9. Which application was launched by the Union Housing and Urban Affairs Ministry in August 2019? August 2019ରେ କେନ୍ଦ୍ରୀୟ ଆବାସ ଏବଂ ସହରୀ ମନ୍ତ୍ରାଳୟ ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଆପ୍ଲିକେସନ୍ ଲଞ୍ଚ କରାଯାଇଥିଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି, ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ, ରାଇଟ୍ ଆନ୍ସର ହେଉଛି ସ୍ୱଚ୍ଛ ନଗର। ସ୍ୱଚ୍ଛ ନଗର ଆପ୍ଲିକେସନ୍ କେନ୍ଦ୍ରୀୟ ଆବାସ ଏବଂ ସହର ମନ୍ତ୍ରାଳୟ ଦ୍ୱାରା ଲଞ୍ଚ କରାଗଲା। Question number 10. Recently Josh Louis Brown passed away. He was related to which sports? ନିକଟରେ ଜୋସ୍ ଲୁଇସ୍ ବ୍ରାଉନଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଫୁଟବଲ। ଆର୍ଜେଣ୍ଟିନାର ବିଶ୍ୱକପ୍ ବିଜେତା ଜୋସ୍ ଲୁଇସ୍ ବ୍ରାଉନ୍ ଫୁଟବଲ ଖେଳାଳି ଅଗଷ୍ଟ 2019ରେ ତାଙ୍କର ମୃତ୍ୟୁ ହୋଇଗଲା। ବ୍ରାଉନ୍ ତାଙ୍କ ଦେଶ ପାଇଁ 36 ଥର ଖେଳିଛନ୍ତି, ଯେଉଁଥିରେ ସେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 1986ରେ ମେକ୍ସିକୋ ଏଗେନଷ୍ଟ ବିଶ୍ୱକପ୍ ଫାଇନାଲରେ ଦେଇଥିଲେ। ଜୋସ୍ ଲୁଇସ୍ ବ୍ରାଉନ୍ ତାଙ୍କର ହୋଲ୍ କ୍ୟାରିୟରରେ ତାଙ୍କର ଗୋଟେ ନିକନେମ୍ ଦିଆଯାଇଥିଲା ତାଙ୍କୁ, ସେ ନାମଟି ହେଉଛି ଟାଟା। Question number 11. Recently, Wesley Sneijder announced his retirement from football. He played for dash country. ନିକଟରେ ୱେସଲେ ସ୍ନେଜିଡର ଫୁଟବଲରୁ ତାଙ୍କର ସନ୍ନ୍ୟାସର ଘୋଷଣା କଲେ। ସେ କେଉଁ ଦେଶ ପାଇଁ ଖେଳୁଥିଲେ? ତ ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ଖେଳାଳି ୱେସଲେ ସ୍ନେଜିଡର 17 ବର୍ଷର ତାଙ୍କର କ୍ୟାରିୟର ଶେଷ କରିବା ସହିତ ଫୁଟବଲରୁ ଅବସର ଘୋଷଣା କଲେ। ସେ ତାଙ୍କ ଦେଶ ପାଇଁ 134 ଥର ଖେଳିଛନ୍ତି। ତାଙ୍କ ପ୍ରଦର୍ଶନ ସେ ଉରୁଗୁଏର ଡିଏଗୋ ଫୋରଲାନଙ୍କ ପରେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ସିଲଭର ବଲ୍ ଜିତିଥିଲେ। ସେ 2003 ଅନ୍ତରାଷ୍ଟ୍ରୀୟ ସ୍ତରରେ ପଦାର୍ପଣ କରିଥିଲେ ଏବଂ 2010ରେ ବିଶ୍ୱକପ୍ ଉପବିଜେତାର ପଦକ ମଧ୍ୟ ଜିତିଥିଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କେଉଁ ରାଜ୍ୟକୁ ସବୁଠୁ ଫିଲ୍ମ ପ୍ରସ୍ତୁତ କରିବା ପାଇଁ ଅନୁକୂଳ ରାଜ୍ୟ ରୂପରେ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା? ତ ସଠିକ୍ ଆନ୍ସର ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟକୁ ଫିଲ୍ମ ପ୍ରସ୍ତୁତ କରିବା ପାଇଁ ସବୁଠୁ ଅନୁକୂଳ ରାଜ୍ୟ ରୂପରେ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଯାଇଥିଲା। 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଏବେ ଯେଉଁ ପ୍ରଦାନ କରାଯାଇଥିଲା, ସେଥିରେ ଉତ୍ତରାଖଣ୍ଡ ରାଜ୍ୟକୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ପାଇଁ current affairs question, Bharat Ratna was first given in the year? Bharat Ratna ପ୍ରଥମେ କେଉଁ ମସିହାରେ ପ୍ରଦାନ କରାଯାଇଥିଲା ଏବଂ କେତେ ଜଣଙ୍କୁ ପ୍ରଦାନ କରାଯାଇଥିଲା ଏବଂ ସେ କିଏ କିଏ ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 15 ଅଗଷ୍ଟ 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ questions. ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି, ତାର PDF ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ସେଥିପାଇଁ ଜଏନ୍ କରିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ପ୍ରଥମେ କ'ଣ କରିବେ? ଇନଷ୍ଟଲ୍ କରିବେ ଟେଲିଗ୍ରାମ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରି ସମସ୍ତ PDF ଏକାଳେ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁ ଭିଡ଼ିଓ ଅପଲୋଡ଼ କରି ତାର PDF ଯଦି ବର୍ତ୍ତମାନ ଏଇଠୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। Video ଦେଖିଥିବା thank you very much. Have nice time and best of luck for your future exams.